କଣ୍ଠପୁରରେ ଦକ୍ଷିଣଭାରତ ଏବଂ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ, ନୃତ୍ୟ ନିର୍ଦେଶକ ଓ ଅଭିନେତା ସୁଧାକର ବସନ୍ତ। ପୁରୀ ସଦର ସଙ୍ଗମ ଗ୍ରାମପଞ୍ଚାୟତର କଣ୍ଠପୁର ଗ୍ରାମେଶ୍ୱର ନାଟ୍ୟ ପରିଷଦ ପକ୍ଷରୁ ସାମାଜିକ ନାଟକ ହାକୃଷ୍ଣ ବୋଲି ଜୀବ ଯାଉ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଶିବନାରାୟଣ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ସେବକ ନବକିଶୋର ପତି ମହାପାତ୍ର, ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା, ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ ଓ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ ମଧୁସୂଦନ ସିଂହାରୀ, ଅକ୍ଷୟ ମହାନ୍ତି, ଅନିଲ ସାହୁ, ଗୋପୀନାଥ ପୁର ପୂର୍ବତନ ସରପଞ୍ଚ ରାଜକିଶୋର ରାଉତ ପ୍ରମୁଖ ଫିତା କାଟି ଯାତ୍ରା ମଞ୍ଚ ଉଦ୍ଘାଟନ କରିଥିବା ବେଳେ ସମସ୍ତ ଦର୍ଶକଙ୍କ ନଜର ଥିଲା ଦକ୍ଷିଣଭାରତ ଓ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା, ନୃତ୍ୟ ନିର୍ଦ୍ଦେଶକ ଓ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କ ଉପରେ। ସୁଧାକର ମଞ୍ଚରେ ପହଞ୍ଚିବା କ୍ଷଣି କରତାଳିରେ ଦର୍ଶକମାନେ ସୁନ୍ଦର ଭାବରେ ସ୍ୱାଗତ କରିଥିଲେ। ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।